ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଓଡ଼ିଶାର ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକରେ ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ଣ ହେବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଉଦ୍ୟମ। ପ୍ରମୁଖ ଦଳ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ କରୁଛନ୍ତି ନିର୍ବାଚନ ପ୍ରଚାର। ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବା ପାଇଁ ପ୍ରସ୍ତୁତ କରୁଛନ୍ତି ରଣକୌଶଳ। ନିର୍ବାଚନ ସମୟରେ ବି ଶକ୍ତି ପ୍ରଦର୍ଶନ ସହ ଶକ୍ତି ବୃଦ୍ଧି କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରେ ବାଲେଶ୍ୱର କଂଗ୍ରେସ ବିଧାୟକ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ବୁଲି ବୁଲି ନିର୍ବାଚନୀ ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରି, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ତାକୁ ହିଁ ଚାହିଁଛନ୍ତି ଏବଂ ସେ ଯେତେଦିନ ପର୍ଯ୍ୟନ୍ତ ଥିବେ, ସେ ମୁଖ୍ୟମନ୍ତ୍ରୀ ଥିବେ। ବସ୍ତା ବ୍ଲକ କି ସେ ବାଲେଶ୍ୱର ଜିଲ୍ଲା, ସବୁଦିନ ସେ ବିଜୁ ଜନତା ଦଳର ଜୟ ହେଉଥିବ, ଏଥିରେ କିଛି ସନ୍ଦେହ ନାହିଁ।
ବିଜେପି କହୁଛି ମୋଦି ମଧ୍ୟ ବିକାଶ କରୁଛନ୍ତି, ଏ ନେଇ କ'ଣ କହିବେ?
ମୋଦି ବିକାଶ କରୁଛନ୍ତି, ଲୋକ ଉପଭୋଗ କରୁଛନ୍ତି, ଜାଣୁଛନ୍ତି କି ବିକାଶ। ତ ମୋଦି ବିକାଶ ଯଦି କରୁଛନ୍ତି, ଆମକୁ ଲୋକ ଭୋଟ ଦେଉଛନ୍ତି।
ବସ୍ତା ପଞ୍ଚାୟତ ସମିତି କିଏ ଦଖଲ କରିବ ଭାବୁଛନ୍ତି?
ବିଜୁ ଜନତା ଦଳ ଦଖଲ କରିବ।
ଚର୍ଚ୍ଚା ହେଉଛି କଂଗ୍ରେସ ବିଜେଡି ବିଜେପି ଦଖଲ କରିବେ ବୋଲି।
ଶୁଣନ୍ତୁ, ଚର୍ଚ୍ଚା ଢେର ହୁଏ, ନିର୍ବାଚନ ହେଉଛି, ସେମାନେ ସମସ୍ତେ ଆଶାବାଦୀ ହେବେ, କିନ୍ତୁ ଫଳ ତ ପାଇବା ଦରକାର। ଫଳ ତ ସେମାନେ ପାଇବେନି ନିଶ୍ଚିତ ଭାବରେ, ଆମେ ଫଳ ପାଇବା।
ଯେହେତୁ କଂଗ୍ରେସ ବିଜେପିର ଅଘୋଷିତ ମେଣ୍ଟ ଅଛି, ତ ସେମାନେ ଭାବିଛନ୍ତି ସେମାନଙ୍କର ପଲା ଭାରି ରହିବ।
ସେ ମେଣ୍ଟରେ କିଛି କଥା ନାହିଁ, କଥାରେ ପଲା ଭାରି ହେବ, ଭୋଟରଙ୍କ ପାଖରେ ତାଙ୍କର ପଲା ଭାରି ହେବନି।
ସେଥିରେ କ'ଣ ଫାଇଦା ପାଇଛନ୍ତି ଆପଣମାନେ ନିଜେ ଚିନ୍ତା କରନ୍ତୁ।
ସାର୍, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ କ'ଣ ପଞ୍ଚାୟତ ସମିତି ଦଖଲ କରିବେ କି କଂଗ୍ରେସ?
ନିଶ୍ଚିତ ଆମ ଚେଷ୍ଟା।
କେତେ ଆଶାବାଦୀ ଅଛି?
ଆଶାବାଦୀ ତ ଆମେ ଚାହିଁବୁ ନିଶ୍ଚୟ। ଦେଖନ୍ତୁ, ବସ୍ତା ସାଇଡ଼୍ରେ ଆପଣ ଯଦି ଦେଖିବେ, ଏଇ ଜୋନ୍ରେ ଆମେ ଦୁର୍ବଳ ଆଗରୁ ଥିଲୁ। ଆମେ ସେଇ ଦୁର୍ବଳକୁ କେମିତି ମଜବୁତ କରିବା ପାଇଁ ସେଥିପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ ଆଉ ବହୁତ କଷ୍ଟ ବି କରୁଛୁ।
କିନ୍ତୁ ଯଦି ଓଡ଼ିଶାରେ ଦେଖାଯିବ ବା ବାଲେଶ୍ୱର ବସ୍ତା କଥା କୁହାଯିବ, ଦିନେ ଏଇଟା ଗଡ଼ ଥିଲା, 1 ନମ୍ବର ସ୍ଥାନରେ ରହୁଥିଲେ, ଏବେ ଆପଣ 3 ନମ୍ବର ସ୍ଥାନରେ ଅଛନ୍ତି। ତ 3 ନମ୍ବର ରହିକି ଯେଉଁ ମେଣ୍ଟ କରିଛନ୍ତି, କ'ଣ ଭାବୁଛନ୍ତି ଦଖଲ କରିପାରିବେ? ଅନେକ ଜାଗାରେ ଫାଟ ମଧ୍ୟ ଦେଖାଗଲାଣି।
ଶୁଣନ୍ତୁ, ଗୋଟେ ସମୟରେ ତ ଗଡ଼ ଥିଲା ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଗଡ଼ ଥିଲା।
ସେତେବେଳେ ତ ଜନତା ଦଳ ଗଡ଼ କରିପାରିନଥିଲା, କଂଗ୍ରେସ ଗଡ଼ କରିଥିଲା।
ନା।
ଆଜି ବିଜେଡ଼ି ସରକାର ଅଛି, ସମୟକୁ ଅପେକ୍ଷା କରନ୍ତୁ, ଆମେ ପୁଣି ଗଡ଼ କରିବୁ।
ଆପଣ ଯେଉଁ ମେଣ୍ଟ ଯେଉଁ ହେଇଛି, ସେ ମେଣ୍ଟ ଅନେକ ଜାଗାରେ ମଧ୍ୟ ଫାଟ, କଂଗ୍ରେସ ବିଜେପି ସହିତ ଅନେକ ଜାଗାରେ ମେଣ୍ଟ ହେଇଛି।
ଆପଣ କହୁଛନ୍ତି, ଆମେ ତ କହୁନୁ, ସେଟା ଆପଣ କହୁଛନ୍ତି।
ନାଇଁ, ଦେଖନ୍ତୁ, ଅଘୋଷିତ ମେଣ୍ଟ ଗୋଟେ ହେଇଛି, ଅସ୍ୱୀକାର କରାଯାଇ ଆପଣ ଅନେକ ଜାଗା ଯେଉଁ ଅନେକ ଜାଗାରେ ସାର୍, ଯେଉଁ ସରପଞ୍ଚ ବା ସମିତି ସଭ୍ୟ କଥା ଯଦି କହିବା, ମୁଖ୍ୟତଃ 3 ଦଳ ଦିଆଯାଇଥାଏ, କିନ୍ତୁ ଚଳିତ ଥର ମାତ୍ର ଦୁଇ ଦୁଇ ଜଣ ଅଛନ୍ତି, ଯେଉଁଟାକି ବିଜେଡ଼ିରୁ ଦିଆଯାଇଛି, ମାତ୍ର କଂଗ୍ରେସ ବିଜେପି ପକ୍ଷରୁ ସ୍ୱତନ୍ତ୍ର ଭାବେ ଦିଆଯାଇ ନାହିଁ।
ମତେ ଦେଖନ୍ତୁ, ମତେ ପ୍ରମାଣ ଦେଖାନ୍ତୁ। ପଞ୍ଚାୟତ ନିର୍ବାଚନ ହଉ କି କୋଉ ବି ନିର୍ବାଚନ ହଉ, ଏଇଭଳିଆ କଥା ଉଡ଼େ। ଆଉ ଆପଣମାନେ ଗଣମାଧ୍ୟମରେ ସବୁବେଳେ ଏଇ କଥା ଗୁଡ଼ା ପଚାରନ୍ତି। ହେଲା, ଯଦି କୋଉଠି ମେଣ୍ଟ ହେଇଛି, ମୁଁ ଜାଣିଲା ଭିତରେ ଜାଣିନି।
ମୁକୁଳିଶି ପଞ୍ଚାୟତରେ ମେଣ୍ଟ ଅଫିସ ଲେଖା ହେଇଛି।
ଅନେକ ଜାଗାରେ ଅଛି।
କିଏ ଲେଖିଛି ସେଟା ମୁଁ କ'ଣ କହିପାରିବି? ମୁଁ ଯଦି କାଲି ଗୋଟେ ନେଇକି କ'ଣ ଲେଖିଦେବି, ତାମାନେ ଏଇଟା କ'ଣ ଦଳର କୋଉଠି କରିନୁ?
ଆପଣ ସ୍ପଷ୍ଟୀକରଣ ରଖିପାରନ୍ତି ନା, ଆମର ସେମିତି କିଛି ବିଜେପି କଂଗ୍ରେସ ମେଣ୍ଟ ନାହିଁ।
ନାଇଁ, ଆମର କିଛି ନାହିଁ, ଆମର ସେମିତି କିଛି ମେଣ୍ଟ ନାହିଁ।
ସାର୍, କାହିଁକି ଶାସକ ଦଳ ମାନେ ରାଜ କରୁଛି?
ମୁଁ ତ କହିବି, ଆମର କର୍ମୀମାନେ, ଆମ ଭଳିଆ ନେତାମାନେ ଯେଉଁ ଭଳିଆ ଲୋକଙ୍କ ପାଖକୁ ଯିବା ଦରକାର, ଆମେ ସେଇଭଳିଆ ଯାଇପାରୁନୁ। ଆମେ ସେଇଟା ହିଁ ଚେଷ୍ଟା କରୁଛୁ। ଶୁଣନ୍ତୁ, ଅତୀତରେ କ'ଣ ହେଇଥିଲା, କାହିଁକି ହେଇଥିଲା, କେଉଁଥିପାଇଁ ହେଇଥିଲା, ସେଇଟା କହିକି ଏଇନା ସମୟ ନଷ୍ଟ କରି କିଛି ଲାଭ ନାହିଁ। ଆମେ ଏଇନା ଉଦ୍ୟମ କରୁଛୁ, ଆମେ ପୁଣି କେମିତି ବାଲେଶ୍ୱର ଜିଲ୍ଲାକୁ କଂଗ୍ରେସର ଗଡ଼ ବନେଇବୁ, ସେଇଟା।
ବସ୍ତାରୁ ଭରତ କୁମାର ଦାସ, ଜେସିଏଲ୍ ଟିଭି।